ଗଞ୍ଜେଇ କାଟିବାକୁ ଯାଇ ଗ୍ରାମବାସୀଙ୍କ ଆକ୍ରମଣର ଶିକାର ହେଲା ପୋଲିସ। ଆଜି ଏପରି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା ଓରକେଲ ଥାନା ଅନ୍ତର୍ଗତ ଦୁର୍ଗମ ପାହାଡ଼ିଆ ଅଞ୍ଚଳ ପରଜାଗୁଡ଼ା ଗ୍ରାମରେ। ବର୍ତ୍ତମାନ ସମଗ୍ର ଜିଲ୍ଲାରେ ପୋଲିସ ଏବଂ ଅବକାରୀ ବିଭାଗ ପକ୍ଷରୁ ଗଞ୍ଜେଇ ଚାଷକୁ ନଷ୍ଟ କରାଯାଉଥିବା ବେଳେ ଆଜି ଏହି ପରିପ୍ରେକ୍ଷୀରେ ଓରକେଲ ଥାନା ଅନ୍ତର୍ଗତ ପରଜାଗୁଡ଼ା ଗ୍ରାମକୁ ପୋଲିସ ଗଞ୍ଜେଇ ଗଛ କାଟିବାକୁ ଯାଇଥିଲେ। ଓରକେଲ ଥାନା ଏସ୍ଆଇ ରାଜେଶ ସେଠୀଙ୍କ ନେତୃତ୍ୱରେ 30 ଜଣିଆ ଟିମ୍ ଏହି ଚଢ଼ାଉରେ ସାମିଲ ଥିଲେ। ତେବେ ପ୍ରଥମେ ଗଞ୍ଜେଇ କାଟିବା ବେଳେ ଗ୍ରାମର ଦୁଇ ଯୁବକ ଆସି ପୋଲିସକୁ ପଚରା ଉଚରା କରିଥିଲେ। ପରେ ସେହି ଦୁଇ ଜଣ ଯୁବକ ଗ୍ରାମକୁ ଯାଇ ସମଗ୍ର ଗ୍ରାମବାସୀଙ୍କୁ ଖବର ଦେଇ ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପୋଲିସ ଉପରେ ଲଗାତାର ଆକ୍ରମଣ ମଧ୍ୟ କରିଥିଲେ। ପାଖାପାଖି ତିନି ଗ୍ରାମ ତାରକ 1 ଏବଂ ରଜାବନ୍ଧ ଏବଂ ପରଜାଗୁଡ଼ା ଗ୍ରାମର 200ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ମିଳିତ ଆକ୍ରମଣ କରିଥିଲେ। ଗ୍ରାମବାସୀଙ୍କ ଏହି ଆକ୍ରମଣରେ ଦୁଇ ମହିଳା କନେଷ୍ଟବଳ, ଜଣେ ଏଏସ୍ଆଇ ଏବଂ ଜଣେ ହୋମଗାର୍ଡ ଗୁରୁତର ଆହତ ମଧ୍ୟ ହୋଇଥିଲେ। ବାସୁ ନାମକ ଜଣେ ହୋମଗାର୍ଡକୁ ଗ୍ରାମବାସୀ ଗଛରେ ବାନ୍ଧି ଅଟକ ମଧ୍ୟ ରଖିଥିଲେ। ପରେ ଚିତ୍ରକୋଣ୍ଡା ଏସ୍ଡିପିଓ ଆଲେକ୍ସିୟସ୍ କିସ୍ପୋଟା ଘଟଣାସ୍ଥଳରେ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରି ଅଟକ ହୋମଗାର୍ଡକୁ ଉଦ୍ଧାର କରିଥିଲେ। ସମସ୍ତ ଆହତକାରୀଙ୍କୁ ଚିକିତ୍ସା ନିମନ୍ତେ ମେଡିକାଲରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ତେବେ ଦୀର୍ଘ ଦିନର ବ୍ୟବଧାନ ପରେ ପୋଲିସକୁ ଏପରି ଆକ୍ରମଣ ଘଟଣା ବର୍ତ୍ତମାନ ଜିଲ୍ଲା ତଥା ସାରା ରାଜ୍ୟରେ ଚହଳ ସୃଷ୍ଟି କରିଛି। ମାଲକାନଗିରିରୁ ମନୋଜ ପାଙ୍ଗିଙ୍କ ରିପୋର୍ଟ, ଡୁମାନି ଟିଭି।